ଯୁବକ ଯୁବତୀଙ୍କୁ କରୁଥିଲେ ଟାର୍ଗେଟ। କେତେବେଳେ ଟଙ୍କା ଲୋଭ ତ ପୁଣି କେତେବେଳେ ବଡ଼ ବଡ଼ ଚାକିରିର ଆଶା ଦେଖାଉଥିଲେ, ଆଉ ମିଠା ମିଠା କଥା ମଧ୍ୟ କହୁଥିଲେ। ଜଣେ ନୁହନ୍ତି, 9 ଜଣ ମିଶି ଏମିତି କାର୍ଯ୍ୟ କରୁଥିଲେ। ଏହାପରେ ମନକୁ କରୁଥିଲେ ଶାନ୍ତି। ଆଉ ମୁଖ୍ୟ ଖଳନାୟକ ଏବେ ପୋଲିସ ହାତରେ ପଡ଼ିଗଲେ ଧରା। ଯୁବକଙ୍କ ସହ ବୟସ୍କ ବ୍ୟକ୍ତି ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 2 ବର୍ଷ ହେବ ଯୁବକ ଯୁବତୀଙ୍କୁ ଠକେଇ କରିଚାଲିଛନ୍ତି। ଏବେ ମୁଖ୍ୟ ଖଳନାୟକ ଧରାପଡ଼ିଛି ପୋଲିସ ହାତରେ। ଖାଲି ମୁଖ୍ୟ ଖଳନାୟକ ନୁହେଁ, ଏହା ସହ ଅନ୍ୟମାନଙ୍କୁ ମଧ୍ୟ କାବୁ କରିନେଇଛି ପୋଲିସ। ଆଉ କେଉଁଭଳି ଗାଡ଼ି ଭିତରୁ ବାହାରୁଛନ୍ତି ତାହା ତ ଆପଣମାନେ ଦେଖିପାରୁଥିବେ। ଆଉ କ୍ୟାମେରା ସାମ୍ନାରେ ମୁହଁକୁ ଲୁଚାଇ କରୁଛନ୍ତି ବାହାନା।
ଏମାନେ ଜୋଇଁଙ୍କ ଥ୍ରୁରୁ ମୁଁ ଯାଇଥିଲି, ଲକ୍ଷ ଟଙ୍କା ଦେଇଥିଲି ମୁଁ ପିଅନ ଚାକିରି ପାଇଁ। ଆମର ଦେଇଥିଲି ଛତ୍ରପୁର। ଛତ୍ରପୁର ଦେଇ ଭୁବନେଶ୍ୱର ଡାକିକିରି ମୋତେ collector office, sub collector office, ଆମର ସେ ନିର୍ମାଣ ସୌଧ, ନତାଲା ସବୁ ଜାଗା ବୁଲେଇ ଦେଇଛନ୍ତି। ଲାଷ୍ଟକୁ ହାଇକୋର୍ଟ ସେ ସେଇଠି ପାରିଲେନି, ପଳାଇଲେ ଭଞ୍ଜନଗର RTO office, ସେଇଠି ବି କଲେନି। ସେଇଠୁ ଆମର ସେ ଯେଉଁ MKC ଯେଉଁ ସିଟି ମେଡ଼ିକାଲରେ ସେଇଠି ପିଅନରେ କରିକି ଗଲୁ, ସେଇଠି କହୁନା ଆଜି ଖାଲି ବୁଲଉଛନ୍ତି।
କେତେ ଦିନ ହେଲା ଏମିତି ବୁଲାଉଛନ୍ତି?
2 ବର୍ଷ ହେଲା।
ତାପରେ ଆପଣ ଡାଉଟ୍ ଲାଗିଲା ନା କ'ଣ?
ହଁ, ଡାଉଟ୍ ଲାଗିଲା। ମୁଁ ପଇସା ମାଗୁଛି, ପେମେଣ୍ଟ ବି ଦେଉନାହାନ୍ତି କି କିଛି କରୁନାହାନ୍ତି।
ହଁ ଆଜ୍ଞା, ଚାକିରି କରାଇଦେବା କହି ଏକାଧିକ ଯୁବକ ଓ ଯୁବତୀଙ୍କ ଠାରୁ କୋଟି କୋଟି ଟଙ୍କା ଠକେଇ କରିବା ଅଭିଯୋଗ ଆସିଛି। ଏହି ଘଟଣାରେ 9 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ପ୍ରାୟ 2 କୋଟି ଟଙ୍କାର ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ଏହା ସହ ବହୁ କମ୍ପାନୀ ଓ ସରକାରୀ ନିଯୁକ୍ତି କାଗଜପତ୍ର ମଧ୍ୟ ଜବତ କରିଛି। ତେବେ ଲୋକଙ୍କୁ ମିଠା ମିଠା କଥା କହୁଥିଲେ, ଫୋନରେ ଫୋନ୍ କରି ସରକାରୀ ଚାକିରି ଦେବାକୁ ମଧ୍ୟ ଲୋଭ ଦେଖାଉଥିଲେ। ଆଉ ଏହାପରେ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏନେଇ ଜନୈକ ଅଭିଯୋଗକାରୀ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ମୁଖ୍ୟ ଖଳନାୟକ ଜଗଦୀଶ ବେହେରାଙ୍କ ସହ 9 ଜଣଙ୍କୁ ଗିରଫ କରିଛି ପୋଲିସ। ବିଭିନ୍ନ ବେସରକାରୀ ଓ ସରକାରୀ ଚାକିରି କରାଇଦେବା ନାଁରେ ଠକେଇ କରୁଥିଲେ। ଏପରିକି ସଚିବାଳୟରେ ମଧ୍ୟ ଚାକିରି କରାଇବାକୁ କହି ଠକିଥିବା ତଦନ୍ତରୁ ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଠକେଇ କରିଥିବା ଜଣାପଡ଼ିଛି। ଏହି ଠକେଇ ଗ୍ୟାଙ୍ଗର ଲିଙ୍କ କୋଲକାତା ସହ ରହିଥିବା ତଦନ୍ତରୁ ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ପୋଲିସ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
ଗୋଟେ ଅଭିଯୋଗ ଆସିଥିଲା, ଜଣେ ଚାକିରି ଦେବା ନାଁରେ ପାଖାପାଖି 27 ଲାକ୍ସ ନେଇଗଲା, ଗଭର୍ଣ୍ଣମେଣ୍ଟ ଚାକିରି କରିବ ବୋଲି କହିକି ବୋଲି। ସେ ଅଭିଯୋଗ ଆସିଲା ପରେ ଆମର IIC ବିଏନପୁର ଆଉ ତାଙ୍କର ଟିମ୍ ମିଶିକି ସେଟା ତଦନ୍ତ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇ ଗୋଟେ ବଡ଼ ରାକେଟଟା ପୁରା ଓଡ଼ିଶା ସାରା ଏମାନେ ବହୁତ ଲୋକଠୁ ଠକିଛନ୍ତି ବୋଲି ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଏଇ କେସ୍ରେ 9 ଜଣଙ୍କୁ ଗିରଫ କରାଯାଇଛି। ଏଠିରେ ଯେଉଁ ମୁଖ୍ୟ ଆକ୍ୟୁଜ୍ଡ ଅଛି ସେ ଜଗଦୀଶ କୁମାର ବେହେରା, ସେ ଗୋପାଳପୁରର ତାର ଘର ଅଛି। ବର୍ତ୍ତମାନ ସେ ଭୁବନେଶ୍ୱରରେ ରହିକି ଏ ଯେଉଁ ଫେକ୍ ରାକେଟଟା ସେଇଟା ଚଲାଇଛି।
ତେବେ ବହୁ ଦିନ ଅପେକ୍ଷା କରିବା ପରେ ଚାକିରି ନ ମିଳିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ଚାକିରି ନାଁରେ ଠକେଇର ଶିକାର ହୋଇଥିବା ଜାଣିବା ପରେ ପୋଲିସର ଦ୍ୱାରସ୍ଥ ହୋଇଥିବା କହିଛନ୍ତି ଅଭିଯୋଗକାରୀ। ଠକ ସାମ୍ରାଜ୍ୟର ସମୁଦ୍ରରେ ଆଶା ଓ ବିଶ୍ୱାସର ଚାକିରି ପାଣିରେ ମିଳାଇ ଯାଇଥିବା ବେଳେ ଠକେଇର ଶିକାର ହୋଇଥିବା ଏମାନଙ୍କୁ ମିଳିବ ତ ନ୍ୟାୟ? ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।